ପୁରୀ ଯାଇ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ବହୁ ଭିଭିଆଇପି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି। ସେହିପରି ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ବି ରଥଯାତ୍ରା ପାଇଁ ପୁରୀ ଆସିଥିଲେ। ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଥିଲେ। ରଥ ସମ୍ମୁଖରେ ପ୍ରଣିପାତ ହୋଇ ଆଶିଷ ନେଇଥିଲେ ଉଭୟ। ଶ୍ରୀଜୀଉଙ୍କ ପହଣ୍ଡି ଦେଖିଥିଲେ ଉଭୟ କେନ୍ଦ୍ରମନ୍ତ୍ରୀ। ମହାପ୍ରଭୁଙ୍କ ପହଣ୍ଡି ଦର୍ଶନ ଏକ ଅପୂର୍ବ ମୁହୂର୍ତ୍ତ ବୋଲି ସେମାନେ କହିଛନ୍ତି। ତା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ସେହିପରି ରାଜ୍ୟର ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ବି ପୁରୀ ଯାଇ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ରଥଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ସମସ୍ତ ନୀତିକାନ୍ତି ହୋଇଛି।
न तद् भास्यते सूर्यो न शशांक न पावकः। मेरा घर है प्रेम, मेरा घर प्रेम, मेरा सोचना प्रेम, मेरा कर्म प्रेम, मेरा धर्म प्रेम, मेरा सब कुछ प्रेम ही प्रेम है। What is Jagannath?
ମୁଁ ମହାପ୍ରଭୁଙ୍କ ପାଖରେ ଋଣୀ ଯେ ଆଜି ଏକ ଭଳିଆ ଦିନରେ ମହାପ୍ରଭୁଙ୍କୁ, ତାଙ୍କ ଭାଇ ପ୍ରଭୁ ବଳରାମ, ଭଉଣୀ ସୁଭଦ୍ରାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା, ସୁଦର୍ଶନ ଚକ୍ରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ସମସ୍ତଙ୍କୁ ମହାପ୍ରଭୁ ସୁଖରେ ରଖନ୍ତୁ।
ଯାତ୍ରା ଦିନେ ମହାପ୍ରଭୁଙ୍କ ପାଖରେ ଦର୍ଶନ ବେଳେ ପ୍ରାର୍ଥନା କଲି ଯେ ସମସ୍ତେ ସୁଖୀ ରହନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ, ଓଡ଼ିଶାର ସବୁଦିନ ବିକାଶ ହଉ, ଭାରତର ମର୍ଯ୍ୟାଦା ବଢ଼ୁ।
ଆଜି ଲକ୍ଷ ଲକ୍ଷ ଭକ୍ତ ଏତେ ଶ୍ରଦ୍ଧାଳୁ ଅଛନ୍ତି। ଖରାକୁ ଦୃଷ୍ଟି ରଖି ବିଭିନ୍ନ ସମୟରେ ଆମର ପାଣିର ସ୍ପ୍ରେ କରାଯାଇଛି ଏବଂ ବିଭିନ୍ନ ସମୟରେ ସମସ୍ତଙ୍କ ଯେଉଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପ୍ରତ୍ୟେକ ଜାଗାରେ ନଜର ରଖିଛି କିପରି ଭାବରେ ସମସ୍ତଙ୍କୁ ଗୋଟେ ଖୁସିରେ ପ୍ରଭୁଙ୍କ ଦର୍ଶନ କରିବେ।
ଏତେ ଭଲ ଭାବରେ ରଥଯାତ୍ରା ଆୟୋଜିତ ହେଇଛି। ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପ୍ରଶାସନ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଆଗକୁ ଉନ୍ନତି ପ୍ରଗତି ହେଉ।
ମୋର ସୌଭାଗ୍ୟ, ଆଜି ଠାକୁରଙ୍କ ଦର୍ଶନ କରିବା ପାଇଁ ଯେଉଁ ମୁଁ ସୁଯୋଗ ପାଇଛି। ଭାରତବର୍ଷରୁ, ଭାରତ ବାହାରୁ ଠାକୁରଙ୍କ ଜଗନ୍ନାଥଙ୍କର ଅଗାଢ଼ ପ୍ରେମ, ତାଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଯେଉଁ ଚାଲି ଆସୁଛନ୍ତି, ଇଏ ହେଉଛି ଓଡ଼ିଶାର ଆମର ପରମ୍ପରା, ଠାକୁରଙ୍କର ଆଶୀର୍ବାଦ।